ଶ୍ରମିକ ପାଇବେ ଅଧିକ ପାରିଶ୍ରମିକ। ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 352 ଟଙ୍କାରୁ 450 ଟଙ୍କାକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ଚାରିଟି ବର୍ଗରେ ଶ୍ରମିକଙ୍କ ପାରିଶ୍ରମିକ ବଢ଼ିଛି। କୁଶଳୀ, ଅର୍ଦ୍ଧକୁଶଳୀ ଓ ଅଣକୁଶଳୀ ଓ ଅତ୍ୟନ୍ତ କୁଶଳୀ ସମସ୍ତଙ୍କ ଦୈନିକ ମଜୁରୀ ରାଶି ବୃଦ୍ଧି କରାଯାଇଛି। ଏଣିକି ଅତ୍ୟନ୍ତ କୁଶଳୀ ଶ୍ରମିକମାନେ ଦୈନିକ 600 ଟଙ୍କା ମଜୁରୀ ପାଇବେ। ସେହିଭଳି ଅଣକୁଶଳୀ ଶ୍ରମିକ 450, ଅର୍ଦ୍ଧକୁଶଳୀ ଶ୍ରମିକ 500, କୁଶଳୀ ଶ୍ରମିକ 550 ଟଙ୍କା ଦୈନିକ ପାରିଶ୍ରମିକ ପାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ଆଜି ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ସରକାରୀ ଓ ବେସରକାରୀ କ୍ଷେତ୍ରରେ କାମ କରୁଥିବା ଲକ୍ଷ ଲକ୍ଷ ଶ୍ରମିକ ଉପକୃତ ହେବେ। ଶ୍ରମିକ ପାଇବେ ଅଧିକ ପାରିଶ୍ରମିକ। ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ 352 ଟଙ୍କାରୁ 450 ଟଙ୍କାକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ଚାରିଟି ବର୍ଗରେ ଶ୍ରମିକଙ୍କ ପାରିଶ୍ରମିକ ବଢ଼ିଛି। କୁଶଳୀ, ଅର୍ଦ୍ଧକୁଶଳୀ ଓ ଅଣକୁଶଳୀ ଓ ଅତ୍ୟନ୍ତ କୁଶଳୀ ସମସ୍ତଙ୍କ ଦୈନିକ ମଜୁରୀ ରାଶି ବୃଦ୍ଧି କରାଯାଇଛି। ଏଣିକି ଅତ୍ୟନ୍ତ କୁଶଳୀ ଶ୍ରମିକମାନେ ଦୈନିକ 600 ଟଙ୍କା ମଜୁରୀ ପାଇବେ। ସେହିଭଳି ଅଣକୁଶଳୀ ଶ୍ରମିକ 450, ଅର୍ଦ୍ଧକୁଶଳୀ ଶ୍ରମିକ 500, କୁଶଳୀ ଶ୍ରମିକ 550 ଟଙ୍କା ଦୈନିକ ପାରିଶ୍ରମିକ ପାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ଆଜି ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ସରକାରୀ ଓ ବେସରକାରୀ କ୍ଷେତ୍ରରେ କାମ କରୁଥିବା ଲକ୍ଷ ଲକ୍ଷ ଶ୍ରମିକ ଉପକୃତ ହେବେ।